ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester Odia honours core 2ର unit 3। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ରସ କ'ଣ ଅଟେ ଏବଂ ଏହାର ସଂଜ୍ଞା ସ୍ୱରୂପ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ ୟୁନିଟ୍ 3ରେ କ'ଣ ରହିଛି ନା ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ। ତ ରସ ସମ୍ବନ୍ଧରେ ବର୍ତ୍ତମାନ ଆମେ ଏଠାରେ ଆଲୋଚନା କରିବା। ପ୍ରାଚ୍ୟ ସାହିତ୍ୟ ଆଲୋଚନା କ୍ଷେତ୍ରରେ ରସତତ୍ତ୍ୱ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ପ୍ରାଚ୍ୟ ସାହିତ୍ୟ ଆଲୋଚନା କ୍ଷେତ୍ରରେ ରସତତ୍ତ୍ୱର ଭୂମିକାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏଥିରେ ରସକୁ କାବ୍ୟର ଆତ୍ମା ରୂପେ ଗ୍ରହଣ କରାଯିବା ସହିତ ରସବିହୀନ କାବ୍ୟକୁ ଅପକାବ୍ୟ ଭାବରେ ବିବେଚନା କରାଯାଇଛି। ତ ଏଥିରେ ରସକୁ କାବ୍ୟର ଆତ୍ମା ରୂପେ ଗ୍ରହଣ କରାଯିବା ବେଳେ ତ ରସବିହୀନ କାବ୍ୟକୁ କ'ଣ କରାଯାଇଛି ନା ଅପକାବ୍ୟ ଭାବରେ ବିବେଚନା କରାଯାଇଛି। ବୈଦିକ କାଳରୁ ବହୁ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ରସ ସମ୍ବନ୍ଧରେ ବହୁ ଗୁଣାତ୍ମକ ଆଲୋଚନା ହୋଇ ଆସିଅଛି। ତ ବୈଦିକ କାଳରୁ ବହୁ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ରସ ସମ୍ବନ୍ଧରେ ବହୁ ଗୁଣାତ୍ମକ ଆଲୋଚନା ଗୁଡ଼ିକ ହୋଇ ଆସିଅଛି। ପ୍ରାଚୀନ ବେଦମାନଙ୍କରେ ରସ ଶବ୍ଦଟି ମୁଖ୍ୟତଃ ଜଳ, ଦୁଗ୍ଧ, ସାର, ବୀର୍ଯ୍ୟ, ସମରସ, ସ୍ୱାଦ, କାବ୍ୟରସ, ଷଡ଼ଋତୁ, ଶୋଣିତ ଆଦି ଅର୍ଥରେ ବ୍ୟବହାର କରାଯାଇଛି। ମୁଖ୍ୟତଃ ପ୍ରାଚୀନ ବେଦରେ ରସ ଶବ୍ଦଟିର ଅର୍ଥ ଗୁଡ଼ିକ ହେଉଛି ଜଳ, ଦୁଗ୍ଧ, ସାର, ବୀର୍ଯ୍ୟ, ସମରସ, ସ୍ୱାଦ, କାବ୍ୟରସ, ଷୋଡ଼ଶ ଋତୁ, ଶୋଣିତ ଆଦି ଅର୍ଥରେ ବ୍ୟବହାର କରାଯାଇଅଛି। ଶତପଥ ବ୍ରାହ୍ମଣରେ ଏହାକୁ କାବ୍ୟରସ ବା ଛନ୍ଦରସ ଭାବରେ ଗ୍ରହଣ କରାଯାଇଛି। ତ ଶତପଥ ବ୍ରାହ୍ମଣରେ ରସଟିକୁ କ'ଣ କରାଯାଇଛି ନା କାବ୍ୟରସ ବା ଛନ୍ଦରସ ଭାବରେ ଗ୍ରହଣ କରାଯାଇଛି। ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ପ୍ରଜାପତି ବ୍ରହ୍ମା ମାନବକୁ ଅମୃତ ରସ ପାନ କରିବା ଲାଗି ଛନ୍ଦରେ ରସକୁ ଅନ୍ତର୍ଭୁକ୍ତ କରାଇଛନ୍ତି। ଏହା ସହିତ ଏଥିରେ ରସାତ୍ମକ କାବ୍ୟର ମୂଳଧାରା ବୋଲି ପ୍ରମାଣିତ କରାଯାଇଛି। ଉପନିଷଦ ମାନଙ୍କରେ ମଧ୍ୟ ରସ ସମ୍ପର୍କରେ କୁହାଯାଇଛି ଯେ ରସ ବୈଶ ତୈତ୍ତରୀୟ ଉପନିଷଦରେ ରସ ହେଉଛି ଚିଦାନନ୍ଦ ସ୍ୱରୂପ। ତ ତୈତ୍ତରୀୟ ଉପନିଷଦରେ ରସ ସମ୍ବନ୍ଧରେ କ'ଣ କୁହାଯାଇଛି ନା ରସ ହେଉଛି ଚିଦାନନ୍ଦ ସ୍ୱରୂପ। ରସ ଚିଦାନନ୍ଦ ପ୍ରକାଶ। ଏହି ପରମାନନ୍ଦ କାରଣରୁ ହିଁ ରସକୁ ବ୍ରହ୍ମମୟ ସତ୍ତା ରୂପରେ ବ୍ୟବହୃତ ରସ ଶବ୍ଦ ଏକ ଆଲୌକିକ କାବ୍ୟରସ ଦ୍ୟୋତନା ପ୍ରଦାନ କରିଥାଏ। ମହର୍ଷି ପାଣିନି ତାଙ୍କ ବ୍ୟାକରଣ ଗ୍ରନ୍ଥରେ ରସ ଧାତୁ ଶବ୍ଦ ଓ ଅସ୍ୱାଦନ ଅର୍ଥରେ ବ୍ୟବହାର କରିଛନ୍ତି। ତ ମହର୍ଷି ପାଣିନି ଏଠାରେ କ'ଣ କରିଛନ୍ତି ନା ବ୍ୟାକରଣ ଗ୍ରନ୍ଥରେ ରସ ଧାତୁଟିକୁ ଶବ୍ଦ ଓ ଅସ୍ୱାଦନ ଅର୍ଥରେ ବ୍ୟବହାର କରିଛନ୍ତି। ଏହାର ବ୍ୟୁତ୍ପତ୍ତିଗତ ଅର୍ଥ ଅନୁଯାୟୀ ଏହା ପରମାତ୍ମାଙ୍କ ରୂପ, ରସ, ମଧୁ, ସମ, ଗନ୍ଧ, ମଧୁର ଆଦି ଅର୍ଥକୁ ପ୍ରକାଶ କରିଥାଏ। ପୁନଶ୍ଚ ଅର୍ଥ କରାଯାଇଛି ରସ୍ୟତେ ଅନେନ, ଅର୍ଥାତ୍ ରସ ଶବ୍ଦ ଗୁଣ, ରାଗ, ବୀର୍ଯ୍ୟ, ଦେହ ଆଦି ଅର୍ଥବାଚକ। ରସନଃ ରସ ଆସ୍ୱାଦଃ ବଗ୍ରହ ବାକ୍ୟ ଅନୁସାରେ ରସ ଶବ୍ଦ ଶୃଙ୍ଗାରାଦି ରସ ଆସ୍ୱାଦନ ରୂପରେ ତର୍କଣା କରାଯାଇଅଛି। ସାମଗ୍ରିକ ଭାବେ ବିଚାର କଲେ ପ୍ରାଚ୍ୟ ସାହିତ୍ୟର ଅଳଙ୍କାରିକ ତଥା ତତ୍ତ୍ୱଦର୍ଶୀ ସାଧକଗଣ ରସକୁ ପରମାନନ୍ଦ ଭାବରେ ଗ୍ରହଣ କରି ଜୀବ ଏହାକୁ ଉପଲବ୍ଧ କରି ପରମ ସୁଖ ଅଧିକାରୀ ହୁଏ ବୋଲି ପ୍ରମାଣିତ କରିଛନ୍ତି। କାରଣ ଧନ, ରାଜ୍ୟ, ପୁତ୍ରାଦି ଲାଭ, ବନ୍ଧୁ ବିୟୋଗ ବା ଚିତ୍ତନାଶାଦି ଲୌକିକ ସୁଖ ଦୁଃଖ ହେତୁ ଏସବୁ କାରଣ କାବ୍ୟରେ ବର୍ଣ୍ଣିତ ହେଲେ ପାଠକ ପରମ ଆହ୍ଲାଦିନୀ ସୁଖ ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ଲୌକିକ କାରଣ ହିଁ କାବ୍ୟର ଲୌକିକତାର ଉତ୍ସ ଅଟେ। ଏଥିରୁ ପାଠକ ଲୌକିକ ଭାବସତ୍ତାର ଉର୍ଦ୍ଧ୍ୱକୁ ଚାଲିଯାଇ ଲୌକିକ ଭାବସତ୍ତାରେ ନିଜକୁ ନିମଜ୍ଜିତ ଦିଏ। ଏହାପରେ ସେ ଉପଲବ୍ଧ କରେ ଯେ କାବ୍ୟାନନ୍ଦ। ଏହି କାବ୍ୟାନନ୍ଦ ହିଁ ବିଶ୍ୱସ୍ରଷ୍ଟାର ସମୟ ବିଶେଷ ସହଜନ ଆନନ୍ଦ ରୂପେ ବା ପ୍ରକାଶାନନ୍ଦ ଚିଦ୍ରୂପା ବିଶ୍ୱସ୍ରଷ୍ଟା ପ୍ରତିପାଦ୍ୟତେ। ତ ଭଗବାନ ପ୍ରଥମେ ଆନନ୍ଦମୟ, ପୁଣି ଚିନ୍ମୟ ଓ ସତ୍ୱମୟ ଅଟନ୍ତି। ଆନନ୍ଦର ଆଦ୍ୟ ସ୍ଥିତି ହିଁ ଅହଙ୍କାର। ତ ଏଠାରେ ଆନନ୍ଦର ଆଦ୍ୟ ସ୍ଥିତିକୁ କ'ଣ କୁହାଯାଇଛି ନା ଅହଙ୍କାର ଭାବରେ ପରିଗଣିତ କରାଯାଇଅଛି। ଏହା ସମଷ୍ଟି ଭାବେ ସତ୍ୱ, ରଜ, ତମମୟ। ଏହାର ତିନୋଟି ସମଷ୍ଟି ରହିଛି। ପ୍ରଥମେ ରହିଲା ସତ୍ୱ, ରଜ ଏବଂ ତମ। କିନ୍ତୁ ସାମଗ୍ରିକ ରୂପେ ବିଚାର କଲେ ଏହା ହେଉଛି ସତ୍ୱମୟ ଅହଙ୍କାର। ଏଥିରୁ ଜାଗ୍ରତ ହୁଏ ସ୍ଥାୟୀ ଭାବ। ଏହି ସ୍ଥାୟୀ ଭାବ ବିବିଧା ରୂପରେ କାରଣ, କାର୍ଯ୍ୟ, ସହକାରଣ, ବିଭବ, ଅନୁଭାବ ଓ ସଞ୍ଚାରୀ ଭାବ ଯୋଗରେ ଲକ୍ଷଣଯୁକ୍ତ ହୋଇ ବିଭିନ୍ନ ରୂପରେ ଅବତୀର୍ଣ୍ଣ ହୋଇଥାଏ। ସେଥିପାଇଁ ପ୍ରାଚ୍ୟ ଅଳଙ୍କାରିକ ଗଣ ରସକୁ ବ୍ରହ୍ମାନନ୍ଦ ସହୋଦର ରୂପେ ଅଭିହିତ କରିଛନ୍ତି। ତ ସେଥିପାଇଁ ପ୍ରାଚ୍ୟ ଅଳଙ୍କାରିକ ଗଣ କ'ଣ କରୁଛନ୍ତି ନା ରସକୁ ବ୍ରହ୍ମାନନ୍ଦ ସହୋଦର ରୂପେ ଅଭିହିତ କରିଛନ୍ତି। ବ୍ରହ୍ମାନନ୍ଦ ପ୍ରାପ୍ତିରେ ଜୀବ ଆଉ ଭୌତିକ ଜଗତକୁ ଫେରି ଆସିପାରେ ନାହିଁ। ତ ବ୍ରହ୍ମ ଆନନ୍ଦ ପ୍ରାପ୍ତି ପରେ ଜୀବ କ'ଣ କରିଥାଏ ନା ଭୌତିକ ଜଗତକୁ ପୁନର୍ବାର ଫେରି ଆସିପାରେ ନାହିଁ, ବରଂ ସେ ଲୌକିକ ଅପାର କଳ୍ପମୟ ସତ୍ତାର ବିଲୀନ ହୋଇଯାଏ। ଫଳରେ ତାର ସମସ୍ତ ପାର୍ଥିବ ଭାବ ଲୋପ ପାଇଯାଏ। ଏହାପରେ ରସ ହୁଏ ଅନୁଭୂତିଶୀଳ ସହୃଦୟ ଚିତ୍ତର ଏକ ଆନନ୍ଦମୟ ଉପଲବ୍ଧ। ଅଖଣ୍ଡ ଚିତାନନ୍ଦମୟ ସତ୍ତାକୁ ପ୍ରତିଭୂ। ଉପରୋକ୍ତ ବିଚାରବୋଧକ୍ରମେ ପ୍ରାଚ୍ୟ ଅଳଙ୍କାରିକ ଗଣଙ୍କ ଦୃଷ୍ଟିରେ ରସତତ୍ତ୍ୱର ବିବିଧ ବୌଦ୍ଧିକ ଅନୁଶୀଳନ ଓ ସ୍ୱରୂପ ସମ୍ପର୍କରେ ବର୍ତ୍ତମାନ ଆଲୋଚନା କରାଯାଇପାରେ। ଉଦାହରଣ ସ୍ୱରୂପ ସଂଜ୍ଞା ଓ ସ୍ୱରୂପ। ତ ରସର ସଂଜ୍ଞା ଏବଂ ସ୍ୱରୂପ କ'ଣ ଅଟେ ନା ପ୍ରଥମେ ଆମେ ଦେଖିବା ସଂଜ୍ଞା ସମ୍ପର୍କରେ। ତ ନାଟ୍ୟଶାସ୍ତ୍ର ପ୍ରଣେତାରେ ଭରତମୁନି କ'ଣ କହିଛନ୍ତି ରସ ସମ୍ବନ୍ଧରେ? ତ ପ୍ରଥମରେ ଭରତମୁନି କ'ଣ କହିଛନ୍ତି ନା ଅତ୍ରାହ ରସ ଇତି କ ପଦାର୍ଥ ଅସ୍ୱାଦ୍ୟତା ତ, ଅର୍ଥାତ୍ ରସ କାହାକୁ କୁହାଯାଏ? ଯାହା ଅସ୍ୱାଦିତ ହୁଏ। ଏଣୁ ରସର ମୂଳ ଅର୍ଥ ହେଲା ଆସ୍ୱାଦନ କରିବା। ଏହାକୁ ବୁଝାଇବାକୁ ଯାଇ ନାଟ୍ୟଶାସ୍ତ୍ରରେ କୁହାଯାଇଛି ଯେ ଯଥା ହି ନାନା ବ୍ୟଞ୍ଜନୌଷଧି ଦ୍ରବ୍ୟ ସଂଯୋଗାଦ୍ ରସ ନିଷ୍ପତ୍ତି, ଅର୍ଥାତ୍ ନାନା ବ୍ୟଞ୍ଜନ ଓ ଔଷଧି ଦ୍ରବ୍ୟର ସଂଯୋଗରେ ରସର ନିଷ୍ପତ୍ତି ହୋଇଅଛି। ଏହା ଭରତମୁନି ନିଜ ରଚିତ ନାଟ୍ୟଶାସ୍ତ୍ରରେ ସେ ବର୍ଣ୍ଣନା କରିଛନ୍ତି। ତ ଦ୍ୱିତୀୟରେ ରହିଲା ଧ୍ୱନ୍ୟାଲୋକ ପ୍ରଣେତା ଆନନ୍ଦବର୍ଦ୍ଧନ। ତ ଆନନ୍ଦବର୍ଦ୍ଧନ କ'ଣ ପ୍ରଣୟନ କରିଛନ୍ତି ନା ଧ୍ୱନ୍ୟାଲୋକ। ସେଠାରେ କହିଛନ୍ତି ନହ ତନ୍ହନ୍ୟ କାବ୍ୟମ, ଅର୍ଥାତ୍ ରସଶୂନ୍ୟ କୌଣସି କାବ୍ୟ ନାହିଁ। ତୃତୀୟରେ ରହିଲା ବାକ୍ୟ ପ୍ରକାଶ ପ୍ରଣେତା ମମ୍ମଟ ଭଟ୍ଟ। ମମ୍ମଟ ଭଟ୍ଟ କ'ଣ କରିଛନ୍ତି ନା ବାକ୍ୟ କାବ୍ୟ ପ୍ରକାଶ କରିଛନ୍ତି। ତ ସେ କ'ଣ କହିଛନ୍ତି ଏଠାରେ? ରସ ସ୍ୱାଦନ ସମୁଭତମ ଆନନ୍ଦମ, ଅର୍ଥାତ୍ କାବ୍ୟ ପଠନ ଦ୍ୱାରା ଯେଉଁ ଅର୍ଥ ସମୂହ ପ୍ରକାଶିତ ହୁଏ, ସେ ସମସ୍ତର ସମ୍ମେଳନରେ ଯେଉଁ ଆନନ୍ଦ ସମୁଭୂତ ହୁଏ, ତାହା ହିଁ ସ୍ୱାଦ। ଏହି ସ୍ୱାଦକୁ ରସ ବୋଲି କୁହାଯାଇପାରେ। ତ ମମ୍ମଟ ଭଟ୍ଟଙ୍କର ମତ ରସ ସମ୍ବନ୍ଧରେ କ'ଣ ଅଟେ ନା ସ୍ୱାଦକୁ ରସ ବୋଲି ସେ ବିବେଚନା କରିଛନ୍ତି ବା ମତ ପ୍ରକାଶ କରିଛନ୍ତି। ଚତୁର୍ଥ ରହିଲା କାବ୍ୟାନୁଶାସନମ ପ୍ରଣେତା କ୍ଷେମେନ୍ଦ୍ରଙ୍କ ମତରେ। ତ କ୍ଷେମେନ୍ଦ୍ରଙ୍କ ମତରେ ରସ ଶବ୍ଦର ଅର୍ଥ କ'ଣ ନା ବ୍ରହ୍ମାସ୍ୱାଦ ସଦୃଶୀ ପ୍ରୀତିରାନନ୍ଦ, ଅର୍ଥାତ୍ ବ୍ରହ୍ମସ୍ୱାଦ ପରି ରସସ୍ୱାଦ ହେଉଛି ଏକ ପ୍ରକାରର ପ୍ରୀତି ବିଶେଷ ଆନନ୍ଦ। ତ କ୍ଷେମେନ୍ଦ୍ରଙ୍କ ମତରେ ରସ ଶବ୍ଦର ଅର୍ଥ କ'ଣ ଅଟେ ନା ବ୍ରହ୍ମସ୍ୱାଦ ପରି ରସସ୍ୱାଦ ହେଉଛି ଏକ ପ୍ରକାର ପ୍ରତିବିଶେଷ ଆନନ୍ଦ ଅଟେ। ତ ପଞ୍ଚମ ରହିଲା ସାହିତ୍ୟ ଦର୍ପଣ। ତ ସାହିତ୍ୟ ଦର୍ପଣର ପ୍ରଣେତା କିଏ ଅଟନ୍ତି ନା ପଣ୍ଡିତ ବିଶ୍ୱନାଥ କବିରାଜ। ତାଙ୍କ ମତରେ ରସ ସମ୍ବନ୍ଧୀୟ ତତ୍ତ୍ୱ କ'ଣ ଅଟେ?
ରସାତ୍ମକ କାବ୍ୟମ୍, ଅର୍ଥାତ୍ ରସାତ୍ମକ ବାକ୍ୟ ହିଁ କାବ୍ୟ। ସେ ରସକୁ ଏକ ବିଶିଷ୍ଟ ସ୍ଥାନ ଦେଇ ତା'ର ପ୍ରତ୍ୟେକ ବିଭବ ଉପରେ ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନା କରିଛନ୍ତି। ଅଳଙ୍କାର କୌସ୍ତୁଭର ପ୍ରଣେତା କିଏ ଅଟନ୍ତି ନା କବି କର୍ଣ୍ଣପୁର। ତ ଏଠାରେ ସେ ରସ ସମ୍ବନ୍ଧରେ କ'ଣ କହିଛନ୍ତି ନା ଶରୀର ଶବ୍ଦାର୍ଥୌ ଧ୍ୱନି ରସବ ଆତ୍ମାକିଳ ରସଃ। ଅର୍ଥାତ୍ କାବ୍ୟରେ ଧ୍ୱନି ଯଦି ପ୍ରାଣ ହୁଏ, ତେବେ ରସ ହେଉଛି ତା'ର ଆତ୍ମା। ସେଥିପାଇଁ ତ ଅଳଙ୍କାର ଶେଖର ଗ୍ରନ୍ଥର ରଚୟିତା କେଶବ ମିଶ୍ର କହିଛନ୍ତି, ରସ ହେଉଛି କାବ୍ୟର ଆତ୍ମସ୍ଥାନୀୟ। ତ ଏଠାରେ ଅଳଙ୍କାର ଶେଖର ଗ୍ରନ୍ଥର ରଚୟିତା କିଏ ଅଟନ୍ତି ନା କେଶବ ମିଶ୍ର। ସେ ଏଠାରେ କ'ଣ କହିଛନ୍ତି? ରସ ହେଉଛି କାବ୍ୟର ଆତ୍ମସ୍ଥାନୀୟ। ସପ୍ତମରେ ରହିଲା ରସ ଗଙ୍ଗାଧର ପ୍ରଣେତା। ତ ରସ ଗଙ୍ଗାଧରର ପ୍ରଣେତା କିଏ ଅଟନ୍ତି ନା ପଣ୍ଡିତରାଜ ଜଗନ୍ନାଥ। ତ ପଣ୍ଡିତରାଜ ଜଗନ୍ନାଥଙ୍କ ମତରେ ରସ ଶବ୍ଦଟିର ଅର୍ଥ କ'ଣ ଅଟେ? ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟମ୍। ଅର୍ଥାତ୍ ଯେଉଁ ଶବ୍ଦ ରମଣୀୟ ଅର୍ଥ ପ୍ରତିପାଦନ କରେ, ତାହା ହିଁ କାବ୍ୟ। ଶବ୍ଦର ଏହି ରମଣୀୟ ଅର୍ଥ କେବଳ ରସାସ୍ୱାଦନରୁ ହିଁ ମିଳିଥାଏ ବୋଲି ପଣ୍ଡିତରାଜ ଜଗନ୍ନାଥ ସ୍ୱୀକାର କରିଛନ୍ତି। ଉପରୋକ୍ତ ଭାବେ ସଂସ୍କୃତ ଆଚାର୍ଯ୍ୟଗଣଙ୍କ ମତରେ ଅନୁଧ୍ୟାନ କଲେ ଜଣାଯାଏ ଯେ ରସ ହେଉଛି ବ୍ରହ୍ମାନନ୍ଦ ସହୋଦର ସହୃଦୟ ହୃଦୟାହ୍ଲାଦକାରୀ ଓ ନିର୍ମଳ କାବ୍ୟିକ ଆନନ୍ଦର ଏକ ମନ୍ମୟ ପ୍ରକାଶ। ଏହା କାବ୍ୟପାଠ ଜନିତ ଏକ ଅବ୍ୟକ୍ତାନନ୍ଦ। ତ ଉପରୋକ୍ତ ସଂସ୍କୃତ ଆଚାର୍ଯ୍ୟଗଣଙ୍କର ମତରେ ଅନୁଧ୍ୟାନ କଲେ ଜଣାଯାଏ ଯେ ରସ ହେଉଛି ବ୍ରହ୍ମାନନ୍ଦ ସହୋଦର ବା ସହୃଦୟ ହୃଦୟାହ୍ଲାଦକାରୀ ଓ ନିର୍ମଳ କାବ୍ୟିକ ଆନନ୍ଦର ଏକ ମନ୍ମୟ ପ୍ରକାଶ ଅଟେ।